ପଞ୍ଚସଖା ଯଶୋବନ୍ତଙ୍କ ଘର ଛପର କରିବାକୁ କେହି ଆଇଲେନି। ହେଲେ ପଇସା ଦେଇପାରିବନି, ତା ଘରୁ କିଏ ଛପର କରିବାକୁ ଯିବ? ଆଚ୍ଛା, ଗଲା କିଛି ଦିନ, ସେ ଅଞ୍ଚଳରେ ଆଉ ମେଘ ବି ହେଲାନି। ମେଘ ହେଲେ ଯଶୋବନ୍ତଙ୍କ ଘର ତିନ୍ତିବ, ଓଦା ହେବେ ସେ। ସିଏ ସବୁ ଜଗନ୍ନାଥଙ୍କ ଲୋକ। ଆଉ ଗଲା, ଅନେକ ଦିନ ଚାଲିଗଲା। ଲୋକମାନେ କହିଲେ ମରୁଡ଼ି ହେଇଗଲା, ଧାନ ଗଲା, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ସିଏ ଗାଁର ଜଣେ ବୟସ୍କ ଲୋକ କହିଲେ, ଇରେ ବାବା, ସେ ଯଶୋବନ୍ତଙ୍କ ଘରଟା ଛପର ହେଇନି ବୋଲି ମେଘ ହେଉନି କି? ତେବେ ଗଲ ଆଜି ତାକୁ ଛପର କରିଦେବ। ମୋତେ କାହିଁକି ଲାଗୁଛି ତାରି ପାଇଁ ଏ କାଣ୍ଡ କାରଖାନା ସବୁ ହେଉଛି, ଇନ୍ଦ୍ର ବର୍ଷୁନାହାନ୍ତି। ଆଜିର ସମାଜର ପିଲାମାନେ ଆକୁ ବୁଝିପାରିବେନି, ଆକୁ ବିଶ୍ୱାସ ନ କରିପାରନ୍ତି। ଘର ଛପର କରିବା ବାଲା ଗଲେ, ଛପର କଲେ। ଯଶୋବନ୍ତ କହିଲେ, ବାବୁ, ତୁମେ ଛପର କରିବ, ମୋ ପାଖରେ ପଇସା ନାହିଁ। ନା, ତୁମର ପଇସା ଥାଉ ନଥାଉ, ଗାଁର ମୁରବୀ କହିଛନ୍ତି, ଆମେ ଛପର କରିଦେଇ ଯିବୁ। ଛପର କରି ଚାଳ ଉପରୁ ତଳକୁ ଖସିଛନ୍ତି ତ ଉଠେଇଲା କଳା ବାଦଲ ମେଘ। କାରଣ ଜଗନ୍ନାଥଙ୍କର ଗୋଟିଏ ବନ୍ଦନାରେ ଅଛି, ବର୍ଷା ମେଘ ସମାନ, ବର୍ଷା ମେଘ ସମାନ ନୀଳ ବପୁଷ। ଏଇ ଯେଉଁ କଥା ସେ ଲେଖିଛନ୍ତି, ସିଏ ହେଉଛନ୍ତି ବର୍ଷା, ସିଏ ହେଉଛନ୍ତି କଳା ବାଦଲ, ସିଏ ହେଉଛନ୍ତି ସବୁକିଛି। ଏଇ ଯଶୋବନ୍ତ ଯେଉଁ ସ୍ୱରୋଦୟ ଲେଖିଛନ୍ତି, ତାକୁ ଯଦି ଆପଣମାନେ ପଢ଼ିବେ ବା ତାର ଯଦି କେହି ପ୍ରଚାର କରିବେ, ଯଶୋବନ୍ତ ଜଣେ ଗୃହୀ ଲୋକ ଥିଲେ। ସିଏ ଅନ୍ୟମାନଙ୍କ ଭଳି ତ୍ୟାଗୀ, ପୁଅ ଝିଅ ସ୍ତ୍ରୀ ସବୁ ସ୍ୱାମୀ ସବୁ ଛାଡ଼ିକିରି ବାବାଜୀ ହେଇନଥିଲେ। ଭାଗବତରେ ଗୋଟିଏ ପଦ, ଗୃହ କରିବ ଗୃହୀ ମେଳେ, ନ ପଶି ରହିବ ନିରୋଳେ। ଉଦ୍ଧବ ନ ପଶି ଯଶୋବନ୍ତଙ୍କର କଥା। ଆଜି ଆମ ପାଖରେ ଜଣେ ଯୁବକ ଅଛନ୍ତି, ସିଏ ମଧ୍ୟ ଗୃହୀ ସନ୍ନ୍ୟାସୀ, ଗୃହସ୍ଥ, ସଦ୍ଗୃହସ୍ଥ ସନ୍ନ୍ୟାସୀ, ତାପସ ନାମ୍ନୀ ପିଲା, ବଳିଆକୁ ଭଲ ପାଏ। କିନ୍ତୁ ସିଏ ରବିଶଙ୍କରଙ୍କର, ଭାରତବର୍ଷର ମହାନ ସାଧକ ରବିଶଙ୍କରଙ୍କର ଶିଷ୍ୟ। ରବିଶଙ୍କରଙ୍କ ଶିଷ୍ୟ ବଳିଆକୁ କାହିଁ ଭଲ ପାଇଲା? ଏଇଟା ବଡ଼ ଅଡ଼ୁଆ କଥା ହେଇଗଲା। ଆଜିକାଲି ଲୋକ କହିବେ, ଏଇ ରବିଶଙ୍କରଙ୍କ ଶିଷ୍ୟ ବଳିଆକୁ କାହିଁ ଭଲ ପାଉ? ଯେଉଁମାନେ ଏଇ ଭାବନା ଭିତରେ ଅଛନ୍ତି, ସେଗୁଡ଼ାକ ସଂକୀର୍ଣ୍ଣ ବନା। ଯେଉଁମାନେ ପ୍ରକୃତରେ ଗୁରୁ କ'ଣ ଜାଣିଛନ୍ତି, ସେ ଗୁରୁଙ୍କୁ ଅବଧୂତ ଯଦୁରାଜାଙ୍କୁ 24ଟି ଗୁରୁଙ୍କ କଥା କହିଛନ୍ତି। 24ଟି ପ୍ରସଙ୍ଗରୁ ସେ ଶିକ୍ଷା ଲାଭ କରିଛନ୍ତି। ମୋର ମନେ ପଡ଼ିଲା ସେଇଥିପାଇଁ ଯଶୋବନ୍ତଙ୍କ ସ୍ୱରୋଦୟ, ରବିଶଙ୍କରଙ୍କର ଏଇ ଯେଉଁ ଆକ୍ଟ ଅଫ୍ ଲିଭିଂ, ଯେଉଁ ସେ ଯୋଗ ଶିଖଉଛନ୍ତି, ସିଏ ସୁଦର୍ଶନ କ୍ରିୟା। ଦେଖନ୍ତୁ, ଜଗନ୍ନାଥ ଦର୍ଶନଟା ଯାଇ ସେଠି ପଶିଯାଇଛି ରବିଶଙ୍କରଙ୍କ ପାଖରେ। ସୁଦର୍ଶନ କ୍ରିୟା, ସୁଦର୍ଶନ କହିଲେ ସିଏ ହେଉଛନ୍ତି ନିଜେ ଗୁରୁ। ସେ ଯେଉଁ ଯୋଗକୁ ଶିଖେଇଛନ୍ତି, ଆମର ଯୋଗାନନ୍ଦଙ୍କର କ୍ରିୟା ଯୋଗ, ସିଏ ମଧ୍ୟ ସବୁ କଥା ଗୁଡ଼ାକ ସମାନ। ବଳିଆ ସମସ୍ତଙ୍କୁ କାହିଁକି ଭଲ ପାଏ? କାହିଁକି ଭଲ ପାଏ କ'ଣ ମୁଁ କାହାକୁ ଖୋସାମତ କରେ? ମୁଁ ଛୋଟିଆ ଲୋକଟିଏ, ଛୋଟିଆ ହେଇକି ରହି ମରିବି। ମୁଁ ଦେଖେ ଯେ ସବୁ ତ ଗୋଟିଏ କଥା କହୁଛନ୍ତି। ଟିକେ କିଏ ଚାଉଳରେ ଭାତ ରାନ୍ଧୁଛି, କିଏ ପଲଉ କରୁଛି, କିଏ କ'ଣ ଫ୍ରାଇଡ୍ ରାଇସ୍ କରୁଛି, କିଏ ତାକୁ ବିରିୟାନୀ କରୁଛି, କିଏ ତାକୁ ଘିଅ ଅନ୍ନ କରୁଛି, କିଏ ଏମିତି କେତେ ପ୍ରକାର ଅନ୍ନ ତିଆରି ହେଉଛି। କିନ୍ତୁ ମୂଳଟା କ'ଣ? ଚାଉଳ। ସୋହମ ତତ୍ତ୍ୱ ହେଉଛି ଯଶବନ୍ତ ଦାସଙ୍କର, ଆଉ ସୋହମ କୀର୍ତ୍ତନ ହେଉଛି ରବିଶଙ୍କରଙ୍କର। ସୁନ୍ଦର କଥା। ରାମଦେବ ସେ ଯୋଗାସନ ଶିଖଉଛନ୍ତି, କିନ୍ତୁ ସୋହମ ତତ୍ତ୍ୱ ଶିଖେଇବାଟା ବଳିଆ ଶୁଣିନେଇ, କିନ୍ତୁ ସେ ଯୋଗାସନ ଶିଖଉଛନ୍ତି। ଯାହା ହଉ, ଜଣେ ଯୋଗୀ ଆମର ଆସିଲେ, ତାଙ୍କ ନାଁ କ'ଣ ହେଉଛି, ଗାୟତ୍ରୀ ସାଧକ। ସେ ଆସିଲେ, ଗୋଟେ ଗାୟତ୍ରୀ ମନ୍ତ୍ରକୁ ଆବାଳ ବୃଦ୍ଧ ବନିତାମାନଙ୍କୁ ବାଣ୍ଟି ଦେଇ ଚାଲିଗଲେ। ଯେତେବେଳେ ଯେଉଁ କଥାଟା ସୁପ୍ତ ହେଇଯାଉଛି, ତାକୁ ଉଠେଇବା ପାଇଁ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରୁଛନ୍ତି, ସେମାନେ ହେଉଛନ୍ତି ଆମର ଗୁରୁ, ଆମର ପଦବା ମାନେ ଅବତାର। ତେଣୁ ରାମଦେବ ହେଉଛନ୍ତି ଯୋଗୀ ଗୁରୁ। ସେ ଯୋଗାସନ ଥିଲା, ସେଟାକୁ ଉଠେଇଲେ। କବିରାଜି ଥିଲା, ତାକୁ ସେ ପୁଣି ସୁପ୍ତ ଚିକିତ୍ସାକୁ ପୁଣି ଉଠେଇଲେ। ସିଏ ଗୋଟେ ପ୍ରକାର। କିନ୍ତୁ ଏଇ ଯେଉଁ 500 ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ସୋହମ ତତ୍ତ୍ୱ, ଠାକୁର ଅଭିରାମ ସୋହମ ତତ୍ତ୍ୱର ଅଧିକାରୀ, ସେଇ କଥାକୁ ପୁଣି ଅଭ୍ୟୁତ୍ଥାନ କଲେ ଆଉ ଜଣେ ମହାପୁରୁଷ କିଏ? ରବିଶଙ୍କର। ତେଣୁ ସିଏ କ'ଣ 5 ଲକ୍ଷ ଲୋକଙ୍କର ଗୁରୁ? ବଳିଆର କ'ଣ ସେ ଗୁରୁ ନୁହନ୍ତି? ତେଣୁ ଗୁରୁ କୃପା ହି କେବଳ ଗୁରୁ ନିଧି, ଗୁରୁ କୃପା ଗୁରୁଦେବ ଦେବ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଶାନ୍ତି ଗୁରୁ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଗୁରୁ କୃଷ୍ଣ ଗୁରୁ ରାମ ଗୁରୁ ଗୁରୁ ରାମ ଗୁରୁ କୃଷ୍ଣ ଗୁରୁ। କ୍ରିୟାଯୋଗୀ ଯୋଗାନନ୍ଦ ପହଞ୍ଚିଲେ ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମରେ। ସେତେବେଳେ ସେ ଜଳଖିଆ ଖାଉଥିଲେ। କି ଜଳଖିଆ? ଏଇ ଇଟିଲି ପୁରୀ ନୁହଁ, ନିମ୍ବ ପୁଳା ଛେଚିକିରି ତାକୁ ପାଟିରେ ପକାଉଥିଲେ। ଯୋଗାନନ୍ଦ ତାଙ୍କ ପ୍ରତି ଆକୃଷ୍ଟ ହେଲେ। ସେ ଯୋଗାନନ୍ଦଙ୍କର ଉପସ୍ଥିତିକୁ ସ୍ୱାଗତ କଲେ। ଦେଖନ୍ତୁ ସେ କେମିତି ଲୋକ ସବୁ, ସେମାନେ ଲୋକ କେମିତି ବଡ଼ ହୁଅନ୍ତି ଯେ ଗୋଟେ ବିଶ୍ୱଗୁରୁ ବାୟାଙ୍କର ଗୋଟେ ପଦ ଅଛି, ଭିକାରୀ ବେଶକୁ ନ ଧରି କିଏ ଭକ୍ତି ପାଇଛି, ସୁଦାମାର ଖୁଦ ଭଜା ପ୍ରମାଣ। ଭିକାରୀ ଯେମିତି ଏ ଘର ବୁଲି ସେ ଘର ବୁଲି ସେ ଘର ବୁଲି ଭିକ୍ଷା ମାଗି ତାର ଥାଳକୁ ପୂର୍ଣ୍ଣ କରେ, ହେ ମଣିଷ, ତୁମେ ଯଦି ଭଲ ମଣିଷ ହବ, ବିଭିନ୍ନ ଗୁରୁଙ୍କର ସଂସ୍ପର୍ଶରେ ଆସ, କୃପା ଭିକ୍ଷା କର, ଗୁରୁଜନମାନଙ୍କର ଆଶୀର୍ବାଦ ନିଅ। ଇଏ ହେଉଛି କଥା। ଯୋଗାନନ୍ଦଙ୍କର କ୍ରିୟା ଯୋଗ ସାବରମତୀ ଆଶ୍ରମରେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ମହାତ୍ମା ଗାନ୍ଧୀ ଯୋଗାନନ୍ଦଙ୍କୁ ନିବେଦନ କଲେ, ସେ ଶିକ୍ଷା ଦେଲେ ମଧ୍ୟ। ତେଣୁ ଏହା ହେଉଛି ଆଧ୍ୟାତ୍ମିକ ରାଜ୍ୟର ଏକ ମହାନ ଉଦାରତା। ତେଣୁ ସବୁ କଥା ସେଇ ଗୋଟିଏ କଥା। ବୈକୁଣ୍ଠନାଥ ବ୍ରହ୍ମଚାରୀ ଲେଖିଲେ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ସେ କ'ଣ ନିଜକୁ କହିଲେ ମୋ ନାଁ ବୈକୁଣ୍ଠନାଥ ବ୍ରହ୍ମଚାରୀ, ମୋତେ ସବୁ ଭଜନ କର? ସେ ଜଗନ୍ନାଥଙ୍କୁ ହିଁ ବୈକୁଣ୍ଠନାଥ ବୋଲି ସେ କହିଲେ। ମଧୁସୂଦନ କହିଲେ ଓମ୍, ଆଗ କହିଲେ ଓମ୍। ଓମ୍ ଗୋଟେ ଏମିତି ଜିନିଷ, ତା ଦେହରେ ପୂରକ କରିହବ, କୁମ୍ଭକ କରିହବ, ପୁଣି ରେଚକ କରିହବ। ଯେତେବେଳେ ନିଶ୍ୱାସକୁ ନବ, ଓ ପୂରକ ରହିଲା, ଯେତେ ଓଙ୍କାର ଜପ କରିବ ଓମ୍, ପାଟି ମେଲାନ କର, ମନେ ମନେ କର ଓମ୍ ଓମ୍ ଓମ୍, ସେ ଛାଡ଼ିବ ଓ ହେଇଗଲା ଗୋଟାଏ ଭଲ ପ୍ରାଣାୟାମ ହେଇଗଲା। ଆରେ ପଇସା ଖର୍ଚ୍ଚ ହେବ ନା କ'ଣ? ପବନଟାକୁ ନେଲ କହିବ ଓମ୍, ରଖିଲ କହିବ ଓମ୍ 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 ଓମ୍, ଯେତେ ଥର କହିବ ଆଉ ଛାଡ଼ିଲ ଓମ୍, ଏମିତି 2 3 ଥର 4 ଥର 5 ଥର କରିଦେଲେ ଗୋଟେ ମହାନ ପ୍ରାଣାୟାମ ହେଇଗଲା, ଧ୍ୟାନ ବି ହେଇଗଲା, ଯୋଗ ହେଇଗଲା, ଯୋଗ ବି ହେଇଗଲା। ତେଣୁ ମଧୁସୂଦନ କହିଲେ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନା, ଓମ୍
କୃଷ୍ଣ ମଧୁସୂଦନ ବାସୁଦେବ
ଓମ୍ କୃଷ୍ଣ ବାସୁଦେବ
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।
ଓଡ଼ିଶାର ଠାକୁର ଅଭିରାମ ପରମହଂସ ସେ କାଲି କହିଥିଲେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଉପରେ, ତାକୁ ତ କାଲି କହିଥିଲେ, ଆଉ ଆଜି ଆଉ ତାକୁ କ'ଣ କହିବି? ଆଜି କହିଲେ, ଆଜି ଯେଉଁ ପଦଟି କହିଲେ ମୁଁ ସେ ପଦଟି ପଢ଼ୁନି, ସମୟ ହେଲାଣି। ତେବେ ଆଜିର ପଦଟି ହେଉଛି ଅସ୍ପୃଶ୍ୟ ବୋଲି ଦୁନିଆରେ କାହାରିକି ଭାବନା, କେହି ଅସ୍ପୃଶ୍ୟ ନୁହନ୍ତି। ଯାହା ପାଖରେ ଭଲ ଗୁଣ ରହିଲା, ଯିଏ ପରିଷ୍କାର ପରିଚ୍ଛନ୍ନ, ଯିଏ ଶିକ୍ଷାବିତ୍, ସେ ଯେମିତି ହଉ, ତୁମେ ଅସ୍ପୃଶ୍ୟ ସ୍ପର୍ଶ୍ୟ ଇଏ ଭାବନାକୁ ରଖିବା ଦ୍ୱାରା ଆମ ଭିତରେ ସମର ଲାଗି ଲେଖିଛନ୍ତି ତ, ବିଚାରି କାର୍ଯ୍ୟ କରୁଥିଲେ କିମ୍ପା ହେବ ସମର। ଯଦି ଆମେ ଯୁଦ୍ଧ କରିବା, ଆମେ ହରିଜନ, ସେ କହିବେ ଆମେ ରାମଜନ। ଏ ହରିଜନ କ'ଣ ରାମଜନ କ'ଣ ମୋତେ ଯିଏ ପଚାରନ୍ତି, ମୁଁ କହେ ମୁଁ ବାବୁ ହରିଜନ, ମୋତେ ଜମା ହରିଜନ ବି ମୁଁ କହେ ହରିଜନ ବି ମୋତେ ଭଲ ଲାଗୁଛି, ରାମଜନ ବି, ଯେଉଁଟା ଭାବୁଛ ଭାବ। ଆମ ଶୂଦ୍ରମୁନି ଶାରଳା ଦାସ ନିଜକୁ ଲେଖିଲେ, ତାଙ୍କ ନାଁ ସିଦ୍ଧେଶ୍ୱର ପରିଡ଼ା, ଲେଖିଲେ ଶୂଦ୍ରମୁନି, ମୁଁ ଜଣେ ଶୂଦ୍ର ସେବକ। ସିଏ ଆମକୁ ଶିକ୍ଷା ଦେଇ ଯାଇଛନ୍ତି, ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନ ଜନା, ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନତି ରସ ନମ୍ରତି। ତେଣୁ ସଜ୍ଜନ ଅସ୍ପୃଶ୍ୟ ସ୍ପର୍ଶ ଏସବୁ ଭାବନାକୁ ତ୍ୟାଗ କରି ସାମ୍ୟ ପ୍ରେମ ମୈତ୍ରୀ ତ୍ୟାଗ ସଂଯମରେ ଜୀବନ ଗଢ଼, ପରିବାର ଗଢ଼। ଆଗ ପରିବାରଟା ଗଢ଼ା ହେବ, ତା ନହେଲେ ହେବନି, କେବେ କେବେ ବି ହେବନି। ଆମେ କ'ଣ ସବୁବେଳେ ବସିକିରି ଲାଇଭ୍ ଶୁଣିବା ବା ସତ୍ସଙ୍ଗ କରିବା? ଗୋଟେ ଘର ଭିତରକୁ ଯିବା କି ନାହିଁ? ଆରେ ଘର ଭିତରେ ମୋର ତୋର ଭାବ ଅଛି, ସେଠି ସାମ୍ୟ କେମିତି ରହିବ, ପ୍ରେମ କେମିତି ରହିବ, ତ୍ୟାଗ କେମିତି ରହିବ, ସଂଯମ କେମିତି ରହିବ? ମୋର ପିଲାଦିନର କଥା ଆଜି ବି ମନେ ଅଛି। ମୁଁ ମନେ ମନେ ଭାବିନେଲି କେତେଟା ପରିସ୍ଥିତିରୁ ଇଏ ଘର ଦିନେ ଦ୍ୱିଖଣ୍ଡିତ ହେବ, ଭାଇ ଭାଇରେ ନିଶ୍ଚିତ ଭାବରେ ଗୋଟିଏ ପାଚେରୀ ଉଠିବ।
ମୋର ଆଈ ମା ସବୁବେଳେ କହୁଥିଲେ, ବାପା ବିବାହ ହେଇଥିଲା 19 ବର୍ଷରେ, ତତେ ବିବାହଘର କରିବି 17 ବର୍ଷରେ। ଇଏ କି କଥା, 17 ବର୍ଷରେ ମୁଁ ଗୋଟେ କି ବାହା ହେବି, ମୋତେ କିଏ ଝିଅଟା ନେବ? ତେଣୁ ଠିକ୍ 17 ବର୍ଷ ଯେତେବେଳେ ହେଲା, 70 17ରେ ଏ ପାଖରେ ସତ୍ୟର ତୁରି ବାଜିଲା। 70ରେ ସତରେ ରହିବା ପାଇଁ ନିର୍ଦ୍ଦେଶ ଆସିଲା 17 ବର୍ଷ ବୟସରେ। ଗୃହତ୍ୟାଗ କରି ଗୋଟିଏ ମାଟି ହୁଙ୍କାକୁ ଆଶ୍ରୟ କରି ଆଜି ବି ଜୀବନ ଗଢ଼ୁଛି। ତେଣୁ ଶେଷରେ ସବୁ ଗୁରୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ଦେଖିଛି ସ୍ୱପ୍ନରେ ଲକ୍ଷ ଲକ୍ଷ ସାଧୁସନ୍ତମାନେ ସ୍ୱର୍ଗରୁ ମୋ ପର୍ଯ୍ୟନ୍ତ ସିଡ଼ିରେ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ବଳିଆ ପଚାରୁଛି, କୁଆଡ଼େ ସବୁ ଆଉଛ? ନା, ତମକୁ ଦେଖିବାକୁ ଆଉଛୁ। ଯେତେବେଳେ ବଳିଆ ଶରୀର ଅସୁସ୍ଥ ହେଇପଡ଼ିଲା, ମେଡ଼ିକାଲରେ ବଳିଆକୁ ଭର୍ତ୍ତି କଲେ। ମୋର ଡକ୍ଟର ପୁଅ ଶିଷ୍ୟ ଭବାନୀ ଶଙ୍କର ସ୍ୱପ୍ନରେ ସିଏ ବହୁତ କାନ୍ଦିଛି, ବହୁତ ବ୍ୟସ୍ତ ହେଇଛି ଯେ ମୋତେ ଛାଡ଼ିକିରି କ'ଣ ବାବା ପଳେଇବେ? ସେଇଦିନ ରାତିରେ ଦେଖିଲା ଯୋଗାନନ୍ଦ ଏବଂ ଅନେକ ମହାପୁରୁଷମାନେ ବଳିଆକୁ ଫୁଙ୍କି ଦେଉଛନ୍ତି, ଝାଡ଼ି ଦେଉଛନ୍ତି। ତା ମନରେ ଦମ୍ଭ ଆସିଲା, ଗୁରୁଦେବ ନିଶ୍ଚୟ ରହିବେ। ବଳିଆ ରହିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ଯେତିକି ଦିନ ରହିବି, ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁ କରୁ ଶେଷରେ ଜୀବନ ଯିବ। ଜାଗ ହେ,
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ତୁମେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।